ଜଳ ସୁରକ୍ଷା ସମିତିର ଆଜିର ପଞ୍ଚମ ବୈଠକ। ଉକ୍ତ ବୈଠକରେ ଆମର ମୁଖ୍ୟ ଦାବି ହେଉଛି ଛେଳିଗଡ଼ ପ୍ରକଳ୍ପ ଠାରୁ ଜଗଦମପୁର ଜଳସେଚନ ପାନୀୟ ଜଳ ପ୍ରୋଜେକ୍ଟ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ପାଇଁ, ଛେଳିଗଡ଼ ପ୍ରକଳ୍ପର ସମ୍ପ୍ରସାରଣ ପାଇଁ ଆଜିର ବୈଠକ। ପଞ୍ଚମ ବୈଠକରେ ବିଭିନ୍ନ ପ୍ରକାର ବିଷୟ ଚାଷୀମାନଙ୍କ ଠାରୁ ଆଲୋଚନା କରାଗଲା। ଉକ୍ତ ଛେଳିଗଡ଼ ପ୍ରକଳ୍ପରୁ ପାଣି ଆସି ଗୋଡ଼ା ଡ୍ୟାମ୍ ଏବଂ ବେଲପଥର ଖାଇ, ବଣିଆନେଳ, ବିଜୟନା ଖାଇ ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ ଛୋଟ ଛୋଟ MI ଗୁଡ଼ାକ ଅଛି, ସେଗୁଡ଼ାକର ମାଟି ଉଦ୍ଧାର ହୋଇ ଜଳସେଚନ, ପାନୀୟ ଜଳସେଚନ ପାଇଁ ଉକ୍ତ ଦାବି ସମ୍ପର୍କରେ ଆଜିର ବୈଠକରେ ବିଭିନ୍ନ ପ୍ରକାର ଉପସ୍ଥାପନ କରାଯାଇଥିଲା।
ଇଲେକ୍ସନ ସମୟରେ ଆମେ ବାରମ୍ବାର ବହୁବାର କରିଛୁ, କିନ୍ତୁ ତତ୍କାଳୀନ ଯିଏ ଆମର ମନ୍ତ୍ରୀ ଥିଲେ, ଜନସାଧାରଣଙ୍କର ଆତ୍ମବିଶ୍ୱାସ ଥିଲା ସିଏ କରିବେ ବୋଲି। କିନ୍ତୁ ଯେତେବେଳେ କି ସମ୍ପୂର୍ଣ୍ଣ ଭାବେ ବିଫଳ ହେଲା, ସିଏ ସ୍ୱର୍ଗୀୟ ସିଏ ହେଲେ, ଯାହାଫଳରେ ପୁନର୍ବାର ଜନସାଧାରଣ କହିଲେ ଯେଉଁଟା ଅଧପନ୍ତରିଆ ଅବସ୍ଥାରେ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ଆମେ ସମସ୍ତେ ଚାଷୀ କୁଳ ଏକଜୁଟ। ନାଇଁ, ଆମର ଆତ୍ମବିଶ୍ୱାସ ଅଛି। ନିର୍ବାଚନ ପୂର୍ବରୁ ତାକୁ ଯୁଦ୍ଧଭିତ୍ତିକ ଭାବରେ ସରକାରଙ୍କ ପାଖରେ ଏବଂ ରାଜ୍ୟପାଳଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରାଯିବ। ଯଦି ନ ହୁଏ ତାହେଲେ ଚାଷୀ କୂଳ ଯାହା ନିଷ୍ପତ୍ତି ନେବେ ତାଙ୍କ ଉପରେ ନିର୍ଭର। ପ୍ରୋଜେକ୍ଟ ଦ୍ୱାରା ଦିଗପହଣ୍ଡି ବ୍ଲକର କୁଶପଡ଼ା, ଗୋକର୍ଣ୍ଣପୁର, ବାସୁଦେବପୁର, ସିଦ୍ଧେଶ୍ୱର, ଗୋକର୍ଣ୍ଣପୁର ଏବଂ କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ, ଡେଙ୍ଗାପଦର ଏବଂ ବାଲିପଡ଼ା ଏବଂ ସାନଖେମୁଣ୍ଡି ବ୍ଲକର ଗୌତମୀ ଅନ୍ତର୍ଭୁକ୍ତ।
ବର୍ତ୍ତମାନ ଆଜିର 2023 ମସିହାରେ କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ସାନଖେମୁଣ୍ଡିର ଯେଉଁ ଚାଷୀମାନେ କେରାଣ୍ଡିମାଳରେ ଯେଉଁ ଚାଷ, କେରାଣ୍ଡିମାଳ ପକ୍ଷରେ ରହି ଚାଷ କରୁଛନ୍ତି, ତାଙ୍କ ପାଖରେ ଚିରସ୍ରୋତାର କିଛି ଧାର ନାହିଁ। ତେଣୁ ବୃଷ୍ଟିପାତ କମ୍ ହେବାରୁ କ୍ଷୁଦ୍ର ଜଳସେଚନ ଯୋଜନାର ପ୍ରକଳ୍ପ ଥାଇ ମଧ୍ୟ ଏ 1200 ଏକର ଜମି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଗଲା। ତେଣୁ ଆମର ଦାବି, ଚାଷୀମାନଙ୍କର ଦାବି ଯେ ଚିରସ୍ରୋତା ଜଳଭଣ୍ଡାରରୁ କେନାଲ ମାଧ୍ୟମରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଗୁଡ଼ିକୁ ସଂଯୋଗ କଲେ ଉକ୍ତ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଜଳ ପାଇବେ ଓ ସେମାନଙ୍କର ଫସଲରୁ ଆଉ ବଞ୍ଚିତ ହେବେ ନାହିଁ। ମୁଁ ଆହୁରି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଚଳିତ ବର୍ଷ ଯେଉଁ ପ୍ରକାର ଅବସ୍ଥା ହେଲା ତାକୁ ସଂକ୍ଷେପରେ ଦୂରୀକରଣ କରିବାକୁ ହେଲେ କ୍ଷୁଦ୍ର ଜଳସେଚନ ଯୋଜନାର ପ୍ରକଳ୍ପ ଗୁଡ଼ିକୁ ଟ୍ରିପଲ ଆର୍ ଗ୍ରାଣ୍ଟରେ ଅର୍ଥ ସହଯୋଗ କରି ତୁରନ୍ତ ତାର ପଙ୍କ ଉଦ୍ଧାର ଖନନ ପ୍ରକ୍ରିୟା ଆରମ୍ଭ କଲେ ଆଂଶିକ ଭାବରେ ଚାଷୀ ଉପକୃତ ହେବେ।